ଆମେ ବର୍ତ୍ତମାନ ଲଜିକ୍ କ୍ଲାସ୍ ଷ୍ଟାର୍ଟ କରୁଛେ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ସାହାଯ୍ୟରେ ଦ୍ୱିତୀୟ ସଂସ୍ଥାନକୁ ପ୍ରମାଣ କରିଥିଲେ। ଦ୍ୱିତୀୟ ସଂସ୍ଥାନର ସିଦ୍ଧାନ୍ତ ପାଇଲା ପରେ ଆମେ ଆଜି ପଢ଼ିବା ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନରେ ଆମେ ହେତୁବାକ୍ୟ ଆଉ ସିଦ୍ଧାନ୍ତ କ'ଣ ପାଇବା? ଆମକୁ ହେତୁବାକ୍ୟ ଦିଆହେଇଛି ବା ସାଧ୍ୟାବୟବ ପକ୍ଷାବୟବ ଦିଆହେଇଛି, ସେଇଥିରୁ ଆମେ ସିଦ୍ଧାନ୍ତ ବାହାର କରିବା। ଏଇଟା ହେଲା ତୃତୀୟ ସଂସ୍ଥାନର ପାଠ୍ୟକ୍ରମ। ଆଜି ଆମେ ଷ୍ଟାର୍ଟ କରୁଛେ ତୃତୀୟ ସଂସ୍ଥାନ ହେଲା। ଆଚ୍ଛା, ତୃତୀୟ ସଂସ୍ଥାନରେ ମଧ୍ୟମ ପଦଟା ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ଜାଗାରେ ଅବସ୍ଥିତ ହେଇଛି। ତୃତୀୟ ସଂସ୍ଥାନରେ ମଧ୍ୟମ ପଦଟା ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ଜାଗାରେ ଅବସ୍ଥିତ ହେଇଛି। ତାମାନେ ଆମେ ଯେତେବେଳେ 3 ନମ୍ବର ନିୟମ ପଢ଼ୁଛେ, ଆମର ଯେତେବେଳେ ଅଛି ଯେ ମଧ୍ୟମ ପଦଟା ଅନ୍ତତଃ ଥରେ ବ୍ୟାପ୍ୟ ହେବ, ତାହେଲେ ମଧ୍ୟମ ପଦ ଯଦି ଉଦ୍ଦେଶ୍ୟ ଜାଗାରେ ରହିଲା, ତାହେଲେ ଉଦ୍ଦେଶ୍ୟ ପଦ କେଉଁ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି ନା ସାମାନ୍ୟ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ଏଇଟା ଗୋଟେ ଗୋଟେ ଆମର କ'ଣ ଯେ ଆମେ ଆଗକୁ ସ୍ୱତନ୍ତ୍ର ନିୟମାବଳୀରେ ଏସବୁ ପଢ଼ିବା। ତାହେଲେ ଆମର ଉଦ୍ଦେଶ୍ୟ ଏଇଠି ଆମେ କ'ଣ ପାଇଲେ ନା ଉଦ୍ଦେଶ୍ୟ ପାଇଲେ ଏବଂ ବିଧେୟ ଆମକୁ ଦିଆହେଇଛି ବା ଆମର କ'ଣ ଯେ ମଧ୍ୟମ ପଦ ଏବଂ ସାଧ୍ୟ ପଦ ଦିଆହେଇଛି। ଆମେ ଏଇଥିରୁ ଆମେ ବାହାର କରିବା କ'ଣ ନା ସିଦ୍ଧାନ୍ତଟା କ'ଣ ପାଇବା। ଆଚ୍ଛା, ଯଦି ଉଭୟ ହେତୁବାକ୍ୟ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ହୁଏ, ପ୍ରଥମେ ଆମେ ନେଇଛେ ଆମେ କ'ଣ ଯେ ଆକୁ ନେଇକରି ଆମେ ବା ସାମାନ୍ୟ ସଦର୍ଥକୁ ନେଇକରି ଆମେ ପ୍ରମାଣ କରୁଛେ। ଯଦି ସାଧ୍ୟାବୟବ ଆ ତର୍କବଚନ ହୁଏ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତେବେ ଉଭୟ ହେତୁବାକ୍ୟରେ କ'ଣ ହେବ ନା ମଧ୍ୟମ ପଦ ଦୁଇଟା ଯାକ ବ୍ୟାପ୍ୟ ହେବ। ତାହେଲେ ଆମର ଏଇଠି 3 ନମ୍ବର ନିୟମ କହୁଛି ମଧ୍ୟମ ପଦଟି ଅନ୍ତତଃ ଥରେ ଉଭୟ ହେତୁବାକ୍ୟରେ ବ୍ୟାପ୍ୟ ହେବ। ଯଦି ଦୁଇଟି ଯାକ ହେତୁବାକ୍ୟରେ ବ୍ୟାପ୍ୟ ହେଇଛି ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଥରୁଟିଏ ମଧ୍ୟମ ପଦଟା ଆମର କ'ଣ ଯେ ଅନ୍ତତଃ ଥରେ ଯେକୌଣସି ଗୋଟିଏ ହେତୁବାକ୍ୟରେ ବ୍ୟାପ୍ୟ ହେବ, ହୁଏତ ସାଧ୍ୟାବୟବରେ ହଉ କିମ୍ବା ପକ୍ଷାବୟବରେ ହଉ। କାହିଁକିନା ଆମେ ଏଇଠି ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ ଆମର ମଧ୍ୟମ ପଦ ବ୍ୟାପ୍ୟ ହେଇଯାଇଛି ଦୁଇଟା ଜାଗାରେ। ବର୍ତ୍ତମାନ ଆମେ ସିଦ୍ଧାନ୍ତ କ'ଣ ପାଇବା? ଆଚ୍ଛା, ଯଦି ଆମେ ତାମାନେ ଉଭୟ ହେତୁବାକ୍ୟରେ କ'ଣ ହେଇଛି ନା ସାଧ୍ୟପଦ ଆଉ ପକ୍ଷପଦ ଏ ଦୁଇଟା ଯାକ ବ୍ୟାପ୍ୟ ହେଇନି। ହେଲା, ଆମେ ଯୁକ୍ତି ତିଆରି କରିବା ପାଇଁ ଯେତେବେଳେ ଯାଉଛେ, ଆମର ସାଧ୍ୟ କିମ୍ବା ପକ୍ଷପଦ ଯଦି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲା, ତାହେଲେ ଯୁକ୍ତି ତିଆରି ହେଇପାରିବ ନାହିଁ। ଆଚ୍ଛା, ଯଦି ଦୁଇଟା ହେତୁବାକ୍ୟ ସଦର୍ଥକ ହୁଏ, ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ। ଏଇଟା କେଉଁ ତର୍କ, କେଉଁ ନିୟମ ନା ନିୟମ 7। ଉଭୟ ହେତୁବାକ୍ୟ ଯଦି ସଦର୍ଥକ ଅଛି, ସିଦ୍ଧାନ୍ତ ସଦର୍ଥକ ହେବ। ତାହେଲେ କ'ଣ କ'ଣ ହେବ? ହୁଏତ ଆ ତର୍କବଚନ ହେବ କିମ୍ବା ଇ ତର୍କବଚନ ହେବ। କାରଣ ଏଇ ଦୁଇଟା ସଦର୍ଥକ, ଗୋଟେ ହେଉଛି ସାମାନ୍ୟ ସଦର୍ଥକ, ଗୋଟେ ହେଉଛି ବିଶେଷ ସଦର୍ଥକ। ଯଦି ଆମେ ସାମାନ୍ୟ ସଦର୍ଥକକୁ ନେବା, ସିଦ୍ଧାନ୍ତରେ ଯଦି ଆ ତର୍କବଚନ ନେବା, ଆ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ଉଦ୍ଦେଶ୍ୟ ପଦକୁ। ଅର୍ଥାତ୍ ସିଦ୍ଧାନ୍ତରେ କେଉଁ ପଦ ବ୍ୟାପ୍ୟ ହେବ ନା ପକ୍ଷ ପଦଟା ବ୍ୟାପ୍ୟ ହେବ। କିନ୍ତୁ ଆମର ସାଧ୍ୟାବୟବ କିମ୍ବା ପକ୍ଷାବୟବରେ ସାଧ୍ୟପଦ କିମ୍ବା ପକ୍ଷପଦ ବ୍ୟାପ୍ୟ ହେଉନି। ତେଣୁକରି ଯଦି ସିଦ୍ଧାନ୍ତରେ ଆମେ ଆ ତର୍କବଚନ ନେବା ବା ତୃତୀୟ ସଂସ୍ଥାନରେ ଯଦି ସାଧ୍ୟାବୟବ ଆ ତର୍କବଚନ ହୁଏ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ ଏବଂ ସିଦ୍ଧାନ୍ତ ଯଦି ଆମେ ଆ ତର୍କ ନେବା, ଆ ତର୍କବଚନ ନେବା, ତେବେ ଯୁକ୍ତିରେ ଅବ୍ୟାପ୍ୟ ପକ୍ଷପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଆ ତର୍କବଚନ ଯୁକ୍ତିରେ ଆମର କ'ଣ ସିଦ୍ଧାନ୍ତରେ ଆମେ ପାଇବା ନାହିଁ। ଆଚ୍ଛା, ଯଦି ଇ ତର୍କବଚନ ନେବା କ'ଣ ହେବ ନା ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? କୌଣସି ପଦକୁ ବ୍ୟାପ୍ୟ କରୁନି, ନା ଉଦ୍ଦେଶ୍ୟକୁ ନା ବିଧେୟକୁ। ତେଣୁକରି ଏଇଠି କିଏ ବ୍ୟାପ୍ୟ ହେଲେ ହଉ ନହେଲେ ନାହିଁ, ଆମର କିଛି ଯାଏ ଆସେ ନାହିଁ। ତେଣୁକରି ଯେତେବେଳେ ଆମେ ସାଧ୍ୟାବୟବ ଆତର୍କବଚନ ତୃତୀୟ ସଂସ୍ଥାନରେ ସାଧ୍ୟାବୟବ ଆତର୍କବଚନ, ପକ୍ଷାବୟବ ଆତର୍କବଚନ ଏବଂ ସିଦ୍ଧାନ୍ତ ଇ ତର୍କବଚନ ନେଉଛେ, ଆମର ସେ ସିଦ୍ଧ ନ୍ୟାୟ ରୂପଟି ହେଲା କ'ଣ? ଡାରାପ୍ଟି। ଆ ଆ ଇ ଆ ଆ ଏ ତିନିଟା ଯାକରୁ ହେଲା କ'ଣ ଆମର ନା ଡାରାପ୍ଟି ହେଲା। ଆମର ଏଇଠି ଆମର କ'ଣ ଯେ ପ୍ରଥମ ସଂସ୍ଥାନ, ପ୍ରଥମ ନ୍ୟାୟ ରୂପରେ ଆମେ କ'ଣ ପାଇଲେ ନା ଡାରାପ୍ଟି ପାଇଲେ ଆମେ। ଆଚ୍ଛା, ତାପରେ ଆସିଲା କ'ଣ? ଆ ଏ। ଅର୍ଥାତ୍ ସାଧ୍ୟାବୟବ ଯଦି ସାମାନ୍ୟ ସଦର୍ଥକ ଏବଂ ପକ୍ଷାବୟବ ଯଦି ସାମାନ୍ୟ ସଦର୍ଥକ ହୁଏ, ତେବେ ପକ୍ଷାବୟବ ଯଦି ସାମାନ୍ୟ ନଞ୍ଜର୍ଥକ ହୁଏ, ତେବେ ସିଦ୍ଧାନ୍ତ କ'ଣ ପାଇବା? ସାଧ୍ୟାବୟବ ଆ ତର୍କବଚନ ହେଲେ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ କାହାକୁ ବ୍ୟାପ୍ୟ କରୁଛି ନା ମଧ୍ୟମ ପଦକୁ ବ୍ୟାପ୍ୟ କରୁଛି।
ଆଚ୍ଛା, ଦ୍ୱିତୀୟରେ କ'ଣ ହେଉଛି? ପକ୍ଷାବୟବ କାହାକୁ ବ୍ୟାପ୍ୟ କରୁଛି? ସାମାନ୍ୟ ନଞ୍ଜର୍ଥକ ଯେହେତୁ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟକୁ ବ୍ୟାପ୍ୟ କରୁଛି। ତାମାନେ ଆମର ଉଭୟ ହେତୁବାକ୍ୟରେ ବା ଦୁଇଟି ଯାକ ହେତୁବାକ୍ୟରେ ମଧ୍ୟମ ପଦ ଦୁଇଟା ଆମର ବ୍ୟାପ୍ୟ ହେଲା। ତାମାନେ ଆମେ ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦୂରେଇଲେ 3 ନମ୍ବର ନିୟମ ଅନୁସାରେ। ତାପରେ ଆମର ସିଦ୍ଧାନ୍ତ କ'ଣ ପାଇବା? ଯଦି ଆମର ସିଦ୍ଧାନ୍ତ କ'ଣ ହେଇଛି ନା ପକ୍ଷାବୟବଟା ହେଉଛି ସାମାନ୍ୟ ନଞ୍ଜର୍ଥକ। 6 ନମ୍ବର ନିୟମ କହୁଛି, ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ ତେବେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ, ନଞ୍ଜର୍ଥକ ତର୍କବଚନ ପାଇବା। ଯଦି ସିଦ୍ଧାନ୍ତ ନଞ୍ଜର୍ଥକ ତର୍କବଚନ ପାଇଲେ, ତାହେଲେ ନଞ୍ଜର୍ଥକ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଯଦି ବିଧେୟ ପଦ ବ୍ୟାପ୍ୟ ହେଲା, ସିଦ୍ଧାନ୍ତରେ ବିଧେୟ ଅର୍ଥ କେଉଁଟା ହେଲା ନା ସିଏ ହେଲା ସାଧ୍ୟ ପଦ। ତାମାନେ ସାଧ୍ୟ ପଦଟା ସିଦ୍ଧାନ୍ତରେ ବ୍ୟାପ୍ୟ ହେଲା। ତାମାନେ 4 ନମ୍ବର ନିୟମ କ'ଣ କହୁଛି? ଯେଉଁ ପଦଟି ସିଦ୍ଧାନ୍ତରେ ବ୍ୟାପ୍ୟ, ଅର୍ଥାତ୍ ସାଧ୍ୟ ପଦ ହେଉ କିମ୍ବା ପକ୍ଷ ପଦ ହେଉ, ଯେଉଁ ପଦଟି ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିବ ସେହି ପଦଟି ସେହି ହେତୁ ବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ। ଅର୍ଥ ପକ୍ଷ ପଦଟା ଯଦି ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଛି, ପକ୍ଷ ପଦଟା ପକ୍ଷାବୟବରେ ବ୍ୟାପ୍ୟ ହେବ ଏବଂ ସାଧ୍ୟ ପଦଟା ଯଦି ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଛି, ସାଧ୍ୟ ପଦଟା ସାଧ୍ୟାବୟବରେ ବ୍ୟାପ୍ୟ ହେବ। ତାହେଲେ ସାଧ୍ୟାବୟବରେ ସାଧ୍ୟ ପଦଟା ବ୍ୟାପ୍ୟ ହେଉଛି କି? ହେଉନି। କାହିଁକି ନା ସାଧ୍ୟାବୟବଟା ହେଉଛି ଆ ତର୍କବଚନ, ସିଏ କାହାକୁ ବ୍ୟାପ୍ୟ କରୁଛି ନା କେବଳ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ତାମାନେ ଯଦି ତୃତୀୟ ସଂସ୍ଥାନରେ ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଏ ତର୍କବଚନ ହୁଏ ବା ସାମାନ୍ୟ ସଦର୍ଥକ ଏବଂ ସାମାନ୍ୟ ନଦର୍ଥକ ହୁଏ, ତେବେ ସିଦ୍ଧାନ୍ତ ଆମେ କିଛି ପାଇବା ନାହିଁ। କାହିଁକି ନା ଯୁକ୍ତିରେ ଅବୈଧ ସାଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଆମର ସେଇଠି କିଛି କୌଣସି ସିଦ୍ଧାନ୍ତ ମିଳିଲା ନାହିଁ। ତାପରେ ଆସିଲେ କ'ଣ? ଆ ଇ, ଅର୍ଥାତ୍ ଯଦି ସାଧ୍ୟାବୟବ ଆ ତର୍କବଚନ ମାନେ ସାମାନ୍ୟ ସଦର୍ଥକ ଏବଂ ପକ୍ଷାବୟବ ଯଦି ଇ ତର୍କବଚନ ବିଶେଷ ସଦର୍ଥକ ହୁଏ, ତାହେଲେ ଆମେ ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବଟା ସାମାନ୍ୟ ସଦର୍ଥକ ହୁଏ, ତାହେଲେ ସେ କାହାକୁ ବ୍ୟାପ୍ୟ କରୁଛି ନା ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ତାହେଲେ ଆମେ ଏଇଠି କ'ଣ କଲେ ନା ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦୂରେଇଲେ। 3 ନମ୍ବର ନିୟମ ଅନୁସାରେ ଯେଉଁ ଅନ୍ତତଃ ମଧ୍ୟମ ପଦଟି ହେତୁ ବାକ୍ୟରେ ଥରେ ବ୍ୟାପ୍ୟ ହେବ, ଏଠି ବ୍ୟାପ୍ୟ ହେଇଗଲା। ଆଚ୍ଛା, କିନ୍ତୁ ସାଧ୍ୟ ପଦ ବ୍ୟାପ୍ୟ ହେଲାନି। ପକ୍ଷାବୟବ କ'ଣ କହୁଛି ନା ପକ୍ଷାବୟବ ହେଉଛି ବିଶେଷ ସଦର୍ଥକ ବା ଇ ତର୍କବଚନ। ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ଉଭୟ ଉଦ୍ଦେଶ୍ୟ ଆଉ ବିଧେୟ କାହାରିକୁ ବି ସିଏ ବ୍ୟାପ୍ୟ କରୁନାହିଁ ଇ ତର୍କବଚନ, କାରଣ ବିଶେଷ ଶବ୍ଦ କୌଣସି ହେତୁବାକ୍ୟକୁ ବ୍ୟାପ୍ୟ କରେନି। ଆଚ୍ଛା, ଆମର 7 ନମ୍ବର ନିୟମ କ'ଣ କହୁଛି? ଯଦି ଗୋଟିଏ ହେତୁବାକ୍ୟ, ଯଦି ଦୁଇଟି ହେତୁବାକ୍ୟ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ ସଦର୍ଥକ ହେବ। ତାହେଲେ ସଦର୍ଥକ ତର୍କବଚନ ଆମେ ପାଇବା। ସଦର୍ଥକ ତର୍କବଚନ କୋଉଟା କୋଉଟା? ଗୋଟେ ହେଉଛି ଇ ଆଉ ଗୋଟେ ହେଉଛି ଆ, ବା ସାମାନ୍ୟ ସଦର୍ଥକ ଏବଂ ବିଶେଷ ସଦର୍ଥକ। ଆଚ୍ଛା, ଯଦି ସଦର୍ଥକ ତର୍କବଚନ ପାଇଲେ, ତାହେଲେ ସିଦ୍ଧାନ୍ତରେ ଆମେ କାହାକୁ ପାଇଲେ? ଇ ତର୍କବଚନ। କାହିଁକି ନା 9 ନମ୍ବର ନିୟମ କହୁଛି ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ। ଇ ତର୍କବଚନଟା ବିଶେଷ ତର୍କବଚନ। ତାମାନେ ସିଦ୍ଧାନ୍ତ ହେଲା କ'ଣ ଯେ ସଦର୍ଥକ ଆଉ ବିଶେଷ। ତାମାନେ ଏଇଟା ହେଲା କ'ଣ ଯେ ବିଶେଷ ସଦର୍ଥକ ବା ଇ ତର୍କବଚନ। ଇ ତର୍କବଚନ ଯଦି ଆମେ ସିଦ୍ଧାନ୍ତ ପାଇଲେ, ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ଇ ତର୍କବଚନ ଉଭୟ ଉଦ୍ଦେଶ୍ୟ କିମ୍ବା ବିଧେୟ କାହାକୁ ବି ବ୍ୟାପ୍ୟ କରୁନି। ଅର୍ଥାତ୍ ସିଦ୍ଧାନ୍ତରେ ପକ୍ଷପଦ କିମ୍ବା ସଧ୍ୟପଦ ବ୍ୟାପ୍ୟ ହେଲେ ନାହିଁ। ତେଣୁକରି ଆମେ ସିଦ୍ଧ ନ୍ୟାୟ ରୂପ କ'ଣ ପାଇଲେ? ଯଦି ତୃତୀୟ ସଂସ୍ଥାନରେ ସାଧ୍ୟାବୟବ ଆ ତର୍କବଚନ, ପକ୍ଷାବୟବ ଇ ତର୍କବଚନ ହୁଏ, ତେବେ ସିଦ୍ଧାନ୍ତ ଇ ତର୍କବଚନ ହେବ। ଆଉ ଆର ତାର୍କିକ ନାମ, ଲଜିକାଲ ନେମ୍ଟା ହେଲା ଡାଟିସି ହେଲା। ତାପରେ ଆସିଲା ଆମର ନେକ୍ସଟ ଆମେ କାହାକୁ ପ୍ରମାଣ କରିବା? ଆ ଓ। ଆ ଓରେ ଆମେ କ'ଣ ପାଇବା? ବା ସାଧ୍ୟାବୟବ ଆଉ ପକ୍ଷାବୟବରେ ଆମେ କାହାକୁ ପାଇଲେ ନା ସାଧ୍ୟାବୟବରେ ସାମାନ୍ୟ ସଦର୍ଥକ ପାଇଲେ, ପକ୍ଷାବୟବରେ ସାମାନ୍ୟ ସରି ବିଶେଷ ନନ୍ଦର୍ଥକ ପାଇଲେ। ଆ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ସାମାନ୍ୟ ସଦର୍ଥକ ବା ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ଅର୍ଥାତ୍ ଏଠି 3 ନମ୍ବର ନିୟମ ଅନୁସାରେ ମଧ୍ୟମ ପଦ ଦୋଷ ଦୁଷ୍ଟ ଦୂରେଇଲେ। ଯେଉଁ ତ୍ରିପଦୀ ଯୁକ୍ତିରେ ଅନ୍ତତଃ ଥରେ ବା ହେତୁବାକ୍ୟରେ ଅନ୍ତତଃ ଥରେ ମଧ୍ୟମ ପଦଟି ବ୍ୟାପ୍ୟ ହେବ, ତାମାନେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଆମେ ଦୂରେଇଲେ। ପକ୍ଷାବୟବରେ କିଏ ବ୍ୟାପ୍ୟ ହେଉଛି ନା ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଯଦି ବିଧେୟ ପଦକୁ ବ୍ୟାପ୍ୟ କରୁଛି, ସେଇଟା କ'ଣ ହେଲା ନା ପକ୍ଷ ପଦରେ ରହିଲା। ତାହେଲେ ଆମର ଯୁକ୍ତିରେ ଦୁଇଟା ପଦ ବ୍ୟାପ୍ୟ ହେଲା ବା ଆମର ହେତୁବାକ୍ୟରେ ଦୁଇଟା ପଦ ବ୍ୟାପ୍ୟ ହେଲା। ଗୋଟେ ହେଉଛି ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ। ଆମେ ସିଦ୍ଧାନ୍ତ କ'ଣ ପାଇବା? ଯଦି ଗୋଟିଏ ହେତୁବାକ୍ୟ ନନ୍ଦର୍ଥକ ଅଛି, ସିଦ୍ଧାନ୍ତ ନନ୍ଦର୍ଥକ ହେବ। କେତେ ନମ୍ବର ନିୟମ?
6 ନମ୍ବର ନିୟମ, ଯଦି ଗୋଟିଏ ସିଦ୍ଧାନ୍ତ ବିଶେଷ, ଗୋଟିଏ ହେତୁବାକ୍ୟ ବିଶେଷ ହେଉଛି, ସିଦ୍ଧାନ୍ତ ବିଶେଷ ହେବ। ଏଇଟା କେଉଁ ନମ୍ବର ନିୟମ? 9 ନମ୍ବର। ତା ମାନେ ସିଦ୍ଧାନ୍ତଟା ହେଲା ବିଶେଷ ନଞ୍ଜର୍ଥ। ବିଶେଷ ନଞ୍ଜର୍ଥ ମାନେ ଓ ତର୍କବଚନ ଆମେ ପାଇଲେ। ସିଦ୍ଧାନ୍ତରେ ଓ ତର୍କବଚନ ଅର୍ଥ ସେ କାହାକୁ ବ୍ୟାପ୍ୟ କରୁଛି ନା ସାଧ୍ୟ ପଦକୁ ବ୍ୟାପ୍ୟ କରୁଛି। କାହିଁକି ନା ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ସିଦ୍ଧାନ୍ତରେ ବିଧେୟ ଅର୍ଥ ସାଧ୍ୟ ପଦ ଆମର ବ୍ୟାପ୍ୟ ହେଲା। ତେଣୁକରି ଆମେ ଯେତେବେଳେ ସାଧ୍ୟ ପଦ ବ୍ୟାପ୍ୟ ହେଉଛି, ସାଧ୍ୟ ପଦଟା ସାଧ୍ୟ ପଦରେ ବ୍ୟାପ୍ୟ ହେଉଛି କି ନା ସାଧ୍ୟ ପଦଟା ସାଧ୍ୟ ପଦରେ ବ୍ୟାପ୍ୟ ହେଉନାହିଁ। ତେଣୁକରି ଆମର ଯୁକ୍ତିରେ କ'ଣ ହେଲା ନା ଅବ୍ୟାପ୍ୟ ସାଧ୍ୟ ପଦ ଦୋଷ ଦୁଷ୍ଟ ଦେଖାଦେଲା। ତେଣୁ ଯଦି ତୃତୀୟ ସଂସ୍ଥାନରେ ସାଧ୍ୟାବୟବ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ହୁଏ ଏବଂ ପକ୍ଷାବୟବ ଓ ତର୍କବଚନ ବା ବିଶେଷ ନଞ୍ଜର୍ଥକ ହୁଏ, ତେବେ ଆମର ସିଦ୍ଧାନ୍ତ କୌଣସି ମିଳିବ ନାହିଁ। ତାପରେ ଆମେ କ'ଣ କେଉଁଠିକି ପଢ଼ିବା ନା ଆମେ ପଢ଼ିବା ତାପରେ ଏ ଆଉ ଆ, ଏ ଆଉ ଆ ତର୍କବଚନ। ଯଦି ସାଧ୍ୟାବୟବ ଏ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତାହେଲେ ଆମେ ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବ ଏ ତର୍କବଚନ ବା ସାମାନ୍ୟ ନଞ୍ଜର୍ଥକ ଏବଂ ପକ୍ଷାବୟବ ଯଦି ଏ ତର୍କବଚନ ବା ବିଶେଷ ସାମାନ୍ୟ ସଦର୍ଥକ ହୁଏ, ତାହେଲେ ଆମେ କ'ଣ ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବ ଏ ତର୍କବଚନ ହୁଏ, ପକ୍ଷାବୟବ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ହୁଏ, ସିଦ୍ଧାନ୍ତ କ'ଣ ପାଇବା? ମଧ୍ୟମ ପଦଟା କେଉଁଠି ରହୁଛି ନା ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ଜାଗାରେ ରହୁଛି। ତାମାନେ ଯେହେତୁ ଦୁଇଟା ଯାକ କ'ଣ ଯେ ସାମାନ୍ୟ ତର୍କବଚନ, ଦୁଇଟି ଯାକ ହେତୁବାକ୍ୟରେ ମଧ୍ୟମ ପଦ ଦୁଇଟା ଆଗ ବ୍ୟାପ୍ୟ ହୋଇଯାଇଛି, ମାନେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୋଷଟା ଆମେ ଦୂରେଇଲେ। ସାଧ୍ୟାବୟବ ଏ ତର୍କବଚନ ହେଲେ କାହାକୁ ବ୍ୟାପ୍ୟ କରୁଛି ନା ଉଭୟ ଉଦ୍ଦେଶ୍ୟ ପଦକୁ ଏବଂ ବିଧେୟ ପଦକୁ। ତାମାନେ ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କବଚନ ସାଧ୍ୟାବୟବରେ ମଧ୍ୟମ ପଦକୁ ଏବଂ ସାଧ୍ୟ ପଦ ଦୁଇଟି ଯାକୁ ବ୍ୟାପ୍ୟ କରୁଛି। ହେଲା, ପକ୍ଷାବୟବରେ କାହାକୁ ବ୍ୟାପ୍ୟ କରୁଛି? ପକ୍ଷାବୟବଟା ଯେହେତୁ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ଅଟେ, ସେ କେବଳ ମଧ୍ୟମ ପଦକୁ ବ୍ୟାପ୍ୟ କରେ। ତାହେଲେ ମଧ୍ୟମ ପଦ ଉଭୟ ହେତୁବାକ୍ୟରେ ମଧ୍ୟମ ପଦ ଦୁଇଟା ଦୂରେ ବ୍ୟାପ୍ୟ ହେଲା, ତାହେଲେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଆମେ ଦୂରେଇଲେ। ସିଦ୍ଧାନ୍ତ ଆମେ କ'ଣ ପାଇବା? ଯେହେତୁ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ, କାରଣ ସାଧ୍ୟାବୟବଟା ସାମାନ୍ୟ ନଞ୍ଜର୍ଥକ ତର୍କବଚନ, ଯେହେତୁ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ, ସିଦ୍ଧାନ୍ତଟା ଆମେ ନଞ୍ଜର୍ଥକ ପାଇବା। ନମ୍ବର କେତେ? 6 ନମ୍ବର ନିୟମ ହେଲା। ଯଦି ସିଦ୍ଧାନ୍ତଟା ନଞ୍ଜର୍ଥକ ତର୍କବଚନ କୋଉଟା କୋଉଟା? ସାମାନ୍ୟ ନଞ୍ଜର୍ଥକ, ବିଶେଷ ନଞ୍ଜର୍ଥକ। ଯଦି ଆମେ ନଞ୍ଜର୍ଥକରେ ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କବଚନ ପାଇଲେ, ତାହେଲେ ଆମେ ଏ ତର୍କବଚନ କ'ଣ ହେବ ନା କୌଣସି ପକ୍ଷପଦ ସାଧ୍ୟପଦ ନୁହେଁ। ତାମାନେ ଏଇଠି ଆମର କ'ଣ ଯେ ଅବୈଧ, କୌଣସି ପକ୍ଷପଦ ସାଧ୍ୟପଦ ନୁହେଁ। ଅର୍ଥାତ୍ ସିଦ୍ଧାନ୍ତର ଏ ତର୍କବଚନ ଅର୍ଥ ଆମର କେଉଁଟା ବ୍ୟାପ୍ୟ ହେଲା? ଉଭୟ ଉଦ୍ଦେଶ୍ୟ ଆଉ ବିଧେୟ, ଅର୍ଥାତ୍ ପକ୍ଷପଦ ସାଧ୍ୟପଦ ବ୍ୟାପ୍ୟ ହେଲା। ସାଧ୍ୟପଦଟା ସାଧ୍ୟାବୟବରେ ବ୍ୟାପ୍ୟ ହେଉଛି, କିନ୍ତୁ ପକ୍ଷପଦଟା ପକ୍ଷାବୟରେ ବ୍ୟାପ୍ୟ ହେଉନାହିଁ। ତେଣୁକରି ଯଦି ସାଧ୍ୟାବୟରେ ଆମର ଏ ତର୍କବଚନ ବା ସାମାନ୍ୟ ନଞ୍ଜର୍ଥକ ଏବଂ ପକ୍ଷାବୟରେ ଆ ତର୍କବଚନ ସାମାନ୍ୟ ସଦର୍ଥକ ତର୍କବଚନ ନିଆଯାଏ, ତେବେ ଆମର ସିଦ୍ଧାନ୍ତ ଏ ତର୍କବଚନ ହେଇପାରିବ ନାହିଁ। କାହିଁକି ନା ଯୁକ୍ତିରେ ଅବୈଧ ପକ୍ଷପଦ ଦୋଷ ଦୁଷ୍ଟ ଦେଖାଦେବ। କାରଣ 4 ନମ୍ବର ନିୟମ ଅନୁସାରେ ଯେଉଁ ପଦଟି ସିଦ୍ଧାନ୍ତରେ ବ୍ୟାପ୍ୟ ହେବ, ସେହି ପଦଟି ହେତୁବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ। ସିଦ୍ଧାନ୍ତରେ ଏଠି ପକ୍ଷପଦଟା ବ୍ୟାପ୍ୟ ହେଉଛି, କିନ୍ତୁ ପକ୍ଷାବୟରେ ପକ୍ଷପଦ ବ୍ୟାପ୍ୟ ହେଉନି। ତେଣୁକରି ଏ ତର୍କବଚନ ଆମେ କୌଣସି ସିଦ୍ଧାନ୍ତ ପାଇବା ନାହିଁ। ଯଦି ଆମେ ଓ ନେବା, ଏଠି ମୁଁ ଭୁଲ କରିଦେଇଛି, ଅଟେ ଲେଖିଛି, ନୁହେଁ ହେବ ଏଇଟା। ହେଲା। ଆଚ୍ଛା, ଏ ଓ ତର୍କବଚନ ନେଲେ କ'ଣ ହେବ ନା କେତେକ ପକ୍ଷପଦ ସାଧ୍ୟପଦ ଅଟେ। ସିଦ୍ଧାନ୍ତରେ ଓ ତର୍କବଚନ ଅର୍ଥାତ୍ କ'ଣ ଯେ ବିଶେଷ ନଞ୍ଜର୍ଥ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ସାଧ୍ୟପଦକୁ ବ୍ୟାପ୍ୟ କରୁଛି। ଅବ୍ୟାପ୍ୟ ସାଧ୍ୟପଦ ଦୋଷଦୁଷ୍ଟ ଦୂରେଇବାକୁ ହେଲେ ନିୟମ 4 ଅନୁସାରେ ସାଧ୍ୟପଦଟିକି ସାଧ୍ୟାବୟରେ ବ୍ୟାପ୍ୟ ହେବାକୁ ପଡ଼ିବ। ସାଧ୍ୟପଦଟି ସାଧ୍ୟାବୟରେ ବ୍ୟାପ୍ୟ ହୋଇଛି ନା ନାହିଁ? ବ୍ୟାପ୍ୟ ହୋଇଛି। ତେଣୁକରି ଆମର ଅବୈଧ ସାଧ୍ୟପଦ ଦୋଷଦୁଷ୍ଟ ଆମେ ସମ୍ମୁଖୀନ ହେଉନାହିଁ। ତେଣୁକରି ଏ ଆ ଓ ବା ସାଧ୍ୟାବୟବ ଯଦି ଏ ତର୍କବଚନ ସାମାନ୍ୟ ନଞ୍ଜର୍ଥକ ହୁଏ ଏବଂ ପକ୍ଷାବୟବ ଆ ତର୍କବଚନ ସାମାନ୍ୟ ସଦର୍ଥକ ହେଲେ ଆମେ ସିଦ୍ଧାନ୍ତରେ କ'ଣ ପାଇବା? ବିଶେଷ ନଞ୍ଜର୍ଥକ ପାଇବା। ତାହେଲେ ଏ ଆ ଓର ଆମେ କ'ଣ ଯେ ଲଜିକାଲ ନେମ୍ଟା ବା ତାର୍କିକ ନାଁଟା ଆମେ କ'ଣ ପାଇଲେ ନା ଫେଲାପ୍ଟନ। ଏ ଆ ଓ ଫେଲାପ୍ଟନ ହେଲା। ତାମାନେ ଆମର ଏ ଆରୁ ଆମେ ପାଇଲେ କ'ଣ ନା ଆମର ପାଇଲେ ଆମେ ଫେଲାପ୍ଟନ ପାଇଲେ। ତାପରେ ଆସିଲା ଏ ଇ। ଯଦି ସାଧ୍ୟଟା ଏ ତର୍କବଚନ ଅର୍ଥାତ୍ ସାମାନ୍ୟ ନଞ୍ଜର୍ଥକ ଏବଂ ପକ୍ଷାବୟବଟା ବିଶେଷ ସଦର୍ଥକ ହୁଏ, ତାହେଲେ କେଉଁ ସିଦ୍ଧାନ୍ତ ପାଇବା? ସାଧ୍ୟାବୟବଟା ଯଦି ଏ ତର୍କବଚନ ହୁଏ ବା ସାମାନ୍ୟ ନଞ୍ଜର୍ଥକ ହୁଏ, ସାମାନ୍ୟ ନଞ୍ଜର୍ଥକ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟକୁ ବ୍ୟାପ୍ୟ କରୁଛି, ଅର୍ଥାତ୍ ସାଧ୍ୟାବୟବରେ ମଧ୍ୟମ ପଦ ଏବଂ ସାଧ୍ୟ ପଦ ବ୍ୟାପ୍ୟ ହେଲା। ଆଚ୍ଛା, ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ବିଶେଷ ସଦର୍ଥକ ନା କାହାକୁ ବି ବ୍ୟାପ୍ୟ କରୁନି? ଉଭୟ ମଧ୍ୟମ ପଦ, ପକ୍ଷପଦ ଏଠି କେହି ହେଲେ ବି ବ୍ୟାପ୍ୟ ହେଉନାହାନ୍ତି। ହେଲା। ଆଚ୍ଛା, ସିଦ୍ଧାନ୍ତ ଆମେ କ'ଣ ପାଇବା? ଯେହେତୁ ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ, ସିଦ୍ଧାନ୍ତ ଆସିବ ନଞ୍ଜର୍ଥକ। ଯେହେତୁ ଗୋଟିଏ ହେତୁ ବାକ୍ୟ ବିଶେଷ, କାରଣ ଏଇଟା ହେଉଛି ବିଶେଷ ସଦର୍ଥକ ତର୍କବଚନ, ଯେହେତୁ ଗୋଟିଏ ହେତୁ ବିଶେଷ, ସିଦ୍ଧାନ୍ତ ଆସିବ ବିଶେଷ। ବିଶେଷ ନଞ୍ଜର୍ଥକ ମାନେ ଓ ତର୍କବଚନ। ଓ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ବିଧେୟ ପଦକୁ ବ୍ୟାପ୍ୟ କରୁଛି। ସିଦ୍ଧାନ୍ତର ବିଧେୟ ଅର୍ଥ ସାଧ୍ୟ ପଦ। ସାଧ୍ୟାବୟରେ ସାଧ୍ୟ ପଦଟା ବ୍ୟାପ୍ୟ ହେଉଛି ନା ନାହିଁ? ନା ବ୍ୟାପ୍ୟ ହେଉଛି। ତେଣୁକରି ଯଦି ସାଧ୍ୟାବୟବ ଏ ତର୍କବଚନ, ପକ୍ଷାବୟବ ଇ ତର୍କବଚନ ହୁଏ, ତାହେଲେ ଆମର ସିଦ୍ଧାନ୍ତରେ ଓ ତର୍କବଚନ ପାଇଲେ। ଏବଂ ଏଇ ଯେଉଁ ଲଜିକାଲ ନାଁଟା ବା ତାର୍କିକ ନାଁଟା ହେଲା ଆର କ'ଣ? ଏ ୟୁରୁ ଫେରିସୋନ୍ ହେଲା। ଆମର ଏ ଇର ସରିଲା। ତାପରେ ଆସିଲା କ'ଣ? ଇ ଆଉ ଆ। ଇ ଆରେ କିଏ ବ୍ୟାପ୍ୟ ହେଉଛି ନା ସାଧ୍ୟାବୟବ ଯଦି ବିଶେଷ ସଦର୍ଥକ ଏବଂ ପକ୍ଷାବୟବ ଯଦି ସାମାନ୍ୟ ସଦର୍ଥକ ହୁଏ, ତାହେଲେ କିଏ ବ୍ୟାପ୍ୟ ହେଉଛି? ଯଦି ସାଧ୍ୟାବୟବ ଇ ତର୍କବଚନ ବିଶେଷ ସଦର୍ଥକ ହେଲା, ତାହେଲେ ଏଠି ମଧ୍ୟମ ପଦ କିମ୍ବା ସାଧ୍ୟ ପଦ କେହି ହେଲେ ଏଠି ବ୍ୟାପ୍ୟ ହେଲେ ନାହିଁ। ତାହେଲେ 3 ନମ୍ବର ନିୟମ ଅନୁସାରେ ଯେଉଁ ମଧ୍ୟମ ପଦଟି ଅନ୍ତତଃ ଥରେ ବ୍ୟାପ୍ୟ ହେବାକୁ ପଡ଼ିବ, ସାଧ୍ୟାବୟବରେ ମଧ୍ୟମ ପଦଟି ବ୍ୟାପ୍ୟ ହେଲା ନାହିଁ। ତେଣୁକରି ସିଏ କେଉଁଠି ବ୍ୟାପ୍ୟ ହେବାକୁ ପଡ଼ିବ? ପକ୍ଷାବୟବରେ। ପକ୍ଷାବୟ ଯେହେତୁ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ, ସିଏ କାହାକୁ ବ୍ୟାପ୍ୟ କରୁଛି ନା ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରିବାରୁ ଆମର କ'ଣ ଯେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଆମେ ଦୂରେଇଲେ, କାରଣ ଉଦ୍ଦେଶ୍ୟ ଜାଗାରେ ମଧ୍ୟମ ପଦଟା ଅବସ୍ଥିତ ପକ୍ଷାବୟବରେ। ସିଦ୍ଧାନ୍ତ କ'ଣ ପାଇବା? ଯେହେତୁ ଦୁଇଟା ଯାକ ହେତୁବାକ୍ୟ ସଦର୍ଥକ ଅଛି, ସିଦ୍ଧାନ୍ତ ବି ସଦର୍ଥକ ହେବ, ହୁଏତ ଆ ତର୍କବଚନ ହେବ କିମ୍ବା ଇ ତର୍କବଚନ ହେବ। ଯେହେତୁ ଗୋଟିଏ ହେତୁ ବାକ୍ୟ ବିଶେଷ, କାରଣ ସାଧ୍ୟାବୟଟା ବିଶେଷ ସଦର୍ଥକ, ଇ ତର୍କବଚନ ବିଶେଷ, ତେଣୁ ସିଦ୍ଧାନ୍ତ ବି ବିଶେଷ ହେବ। ତାହେଲେ ସିଦ୍ଧାନ୍ତ ସଦର୍ଥକ ଆଉ ବିଶେଷ, ବିଶେଷ ସଦର୍ଥକ ଇ ତର୍କବଚନ ହେଲା। ଇ ତର୍କବଚନ ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେଉଛି ନା ଇ ତର୍କବଚନ କାହାକୁ ବି ବ୍ୟାପ୍ୟ କରୁନି। ତେଣୁକରି ଯେହେତୁ ସିଦ୍ଧାନ୍ତରେ କେହି ବ୍ୟାପ୍ୟ ହେଉନି, ଏଇ ହେତୁବାକ୍ୟରେ କିଏ ବ୍ୟାପ୍ୟ ହଉ କି ନ ହଉ ଆମର କିଛି ଯାଏ ଆସେ ନାହିଁ। ତେଣୁକରି ଆମେ କ'ଣ ପାଇଲେ ନା ଯଦି ସାଧ୍ୟାବୟବ ଇ ତର୍କବଚନ ହୁଏ, ପକ୍ଷାବୟବ ଆ ତର୍କବଚନ ହୁଏ, ତେବେ ସିଦ୍ଧାନ୍ତରେ ଆମେ କ'ଣ ପାଇବା ନା ଇ ତର୍କବଚନ ପାଇବା ତୃତୀୟ ସଂସ୍ଥାନରେ। ତେଣୁକରି ଇ ଆ ଇ ଆମେ ପାଇଲେ, ଆମେ କ'ଣ ପାଇଲେ? ସେଇଟାର ତାର୍କିକ ନାଁ ନା ଡିସାମିସ୍ ହେଲା। ତାପରେ ଆମେ ଆଉ ଗୋଟେ କାହାକୁ ପ୍ରମାଣ କରିବା ନା ଓ ଆ। ଯଦି ସାଧ୍ୟାବୟବ ଓ ତର୍କବଚନ ହୁଏ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତାହେଲେ ଆମେ ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବ ଓ ତର୍କବଚନ ହେଲା, ଓ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ବିଧେୟ ପଦକୁ, ଅର୍ଥାତ୍ ସାଧ୍ୟ ପଦର ସାଧ୍ୟାବୟବର ବିଧେୟ ଅର୍ଥ ସାଧ୍ୟ ପଦଟା ଏଠି ବ୍ୟାପ୍ୟ ହେଲା। ପକ୍ଷାବୟବ କାହାକୁ ବ୍ୟାପ୍ୟ କରୁଛି? ତାମାନେ ଏଠି ମଧ୍ୟମ ପଦଟା ବ୍ୟାପ୍ୟ ହୋଇନାହିଁ। ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୃଷ୍ଟ ଆମେ ଦୂରେଇନେ ସାଧ୍ୟାବୟବରେ। ପକ୍ଷାବୟବରେ କିଏ ବ୍ୟାପ୍ୟ ହେଉଛି ନା ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି, ଅର୍ଥାତ୍ ମଧ୍ୟମ ପଦଟା ବ୍ୟାପ୍ୟ ହେଉଛି। ତାମାନେ ପକ୍ଷାବୟବରେ ମଧ୍ୟମ ପଦଟା ବ୍ୟାପ୍ୟ ହେଲା, ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ ହେଲା। ତାପରେ ଆମେ ସିଦ୍ଧାନ୍ତ କ'ଣ ପାଇବା? ଯେହେତୁ ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ଅଛି, କାରଣ ଓ ତର୍କବଚନଟା ନଞ୍ଜର୍ଥକ ତର୍କବଚନ, ସିଦ୍ଧାନ୍ତ କ'ଣ ହେବ ନା ନଞ୍ଜର୍ଥକ ହେବ। ଯେହେତୁ ଗୋଟିଏ ବିଶେଷ ଅଛି, କେତେ ନମ୍ବର ନିୟମ? 6 ନମ୍ବର ନିୟମ। ଯେହେତୁ ଗୋଟିଏ ହେତୁ ବାକ୍ୟ ବିଶେଷ ଅଛି, କାରଣ ଏଇଟା ବିଶେଷ ତର୍କବଚନ ଗୋଟା, ତେଣୁ ସିଦ୍ଧାନ୍ତ କ'ଣ ହେବ ନା ବିଶେଷ ହେବ। ତାହେଲେ ବିଶେଷ ନଞ୍ଜର୍ଥକ ମାନେ କି ତର୍କବଚନ ସେଇଟା? ସେଇଟା ହେଲା ଓ ତର୍କବଚନ। ଯଦି ସିଦ୍ଧାନ୍ତଟା ଓ ତର୍କବଚନ ପାଇଲେ, ଓ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ବିଧେୟ ପଦକୁ। ସିଦ୍ଧାନ୍ତର ବିଧେୟ ଅର୍ଥ ସାଧ୍ୟ ପଦ ବ୍ୟାପ୍ୟ ହେଲା। ତେଣୁ 4 ନମ୍ବର ନିୟମ ଅନୁସାରେ ଯେହେତୁ ସାଧ୍ୟ ପଦଟା ସିଦ୍ଧାନ୍ତରେ ବ୍ୟାପ୍ୟ ହେଇଛି, ସାଧ୍ୟ ପଦଟା କେଉଁଠି ବ୍ୟାପ୍ୟ ହେବାକୁ ପଡ଼ିବ ନା ସାଧ୍ୟାବୟରେ। ତାହେଲେ ସାଧ୍ୟାବୟଟା ନଚେତ ଯୁକ୍ତିରେ ଅବୈଧ ସାଧ୍ୟପଦ ଦୋଷ ଦୁଷ୍ଟ ଦେଖାଦେବ। ସାଧ୍ୟପଦଟା ସାଧ୍ୟାବୟରେ ବ୍ୟାପ୍ୟ ହେଇଛି ନା ନାହିଁ? ହେଇଛି। ତେଣୁକରି ଆମର ଏଠି ଯୁକ୍ତିରେ କୌଣସି ତର୍କ ଦୋଷ ଦେଖାଦେବ ନାହିଁ। ତେଣୁ ଯଦି ସାଧ୍ୟାବୟବ ଓ ତର୍କବଚନ, ତୃତୀୟ ସଂସ୍ଥାନରେ ସାଧ୍ୟାବୟ ଯଦି ଓ ତର୍କବଚନ ହୁଏ ଏବଂ ପକ୍ଷାବୟ ଯଦି ଆ ତର୍କବଚନ ହୁଏ, ତେବେ ଆମେ ସିଦ୍ଧାନ୍ତ କ'ଣ ପାଇବା ନା ଓ ତର୍କବଚନ ପାଇବା। ତାହେଲେ ଏଇଟା ହେଲା କ'ଣ ଯେ ତାର ତାର୍କିକ ନାମ, ଲଜିକାଲ ନାଁଟା ହେଲା ବୋକାଡ଼। ଏଇଟା ହେଲା ପୁରାପୁରି ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ନା ଏଇଟା ତମର ରୂପାନ୍ତରୀକରଣରେ ଆସିବ, ନିଶ୍ଚିତ ଭାବେ ପଡ଼ିବ, ଆଇଦର ବୋକାଡ଼ କିମ୍ବା ବାରକୋ।
ଏ ଦୁଇଟାରୁ ନିଶ୍ଚିତ ଆସିବ ରୂପାନ୍ତରୀକରଣ। ତେଣୁ ରୂପାନ୍ତରୀକରଣ ପଢ଼ିଲା ବେଳେ ଆମେ ମନେ ରଖିବା ଦ୍ୱିତୀୟ ସଂସ୍ଥାନରେ ବାରୋକ, ତୃତୀୟ ସଂସ୍ଥାନରେ ବୋକାଡ଼ୋ। ହେଲା, ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଚତୁର୍ଥ ସଂସ୍ଥାନକୁ ପ୍ରମାଣ କରିବା ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ମାଧ୍ୟମରେ। ତେଣୁକରି ଆଜିର କ୍ଲାସ୍ ଏତିକି ରଖିଲେ, ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯାହାର ଯେଉଁଠି ସପୋଜ କିଛି ଅବୁଝା ରହୁଛି, ତେବେ କମେଣ୍ଟ ବକ୍ସରେ ଲେଖିକିରି ଦିଅ। ଲେଖିକି ଦେଲା ପରେ ଆମେ ସେସବୁ ସଲ୍ୟୁସନ୍ କରିବା, ତା ପାଇଁ ବି ଆମର କ୍ଲାସ୍ କରିବା, ସଲ୍ୟୁସନ୍ କରିବା। ହେଲା, ଆଜିର କ୍ଲାସ୍ ସରିଲା ଏତିକି, ଆଉ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଚତୁର୍ଥ ସଂସ୍ଥାନ। Okay, thank you.